ଦୈନିକ ସଂକ୍ରମଣ 11,498 ଭିତରୁ କେବଳ ଖୋର୍ଦ୍ଧାରୁ ବାହାରିଛନ୍ତି 1497 ଆକ୍ରାନ୍ତ। ପୁଣି କଟକ ଦେଇଛି ଟେନସନ। କଟକରୁ ବାହାରିଛନ୍ତି 1107 ପଜିଟିଭ। ଅନୁଗୁଳରୁ 867, ସୁନ୍ଦରଗଡ଼ରୁ 703, ମୟୂରଭଞ୍ଜରୁ 538, ବାଲେଶ୍ୱରରୁ 524, ପୁରୀରୁ 424 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ବରଗଡ଼ରୁ 395, ସମ୍ବଲପୁରରୁ 393, ନୟାଗଡ଼ରୁ 382, ଯାଜପୁରରୁ 378, ନବରଙ୍ଗପୁରରୁ 346, ଜଗତସିଂହପୁରରୁ 325, ବୌଦ୍ଧରୁ 313 ପଜିଟିଭ୍ ବାହାରିଛନ୍ତି। ବଲାଙ୍ଗୀରରୁ 294, କୋରାପୁଟରୁ 266, ଢେଙ୍କାନାଳରୁ 251, ଝାରସୁଗୁଡ଼ାରୁ 247, ରାୟଗଡ଼ାରୁ 233, ଗଞ୍ଜାମରୁ 228, ସୋନପୁରରୁ 227, କଳାହାଣ୍ଡିରୁ 205 ଓ କେନ୍ଦ୍ରାପଡ଼ାରୁ 204 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏପଟେ କେନ୍ଦୁଝରରୁ 193, ନୂଆପଡ଼ାରୁ 152, ଭଦ୍ରକରୁ 134, ଦେବଗଡ଼ରୁ 114, ମାଲକାନଗିରିରୁ 110, କନ୍ଧମାଳରୁ 101, ଗଜପତିରୁ 86 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।